ସାଙ୍ଗମାନେ, ସାନ ଭାଇ ଶ୍ୱଶୁର ଘରୁ ଆସିଛି ଜାମୁଡୋଳ। କେତେ ଜାମୁଡୋଳ ଆଇଛି ସାଙ୍ଗମାନେ! ଆଜି ବିରି ହେଇ ବଟା ହେଲାଣି। ଚକୁଳି ନା ମଣ୍ଡା ପିଠା ହବ? ଏ ଚାହୁଁ ଚାହୁଁ ଏଇନା। ସାଙ୍ଗମାନେ, ମଇଁଷି ଚରୁଛନ୍ତି, ମୋ ସାଙ୍ଗରେ ଆମ କୁକୁର ଆଇଛି ବୁଲିବାକୁ। ଦେଖନ୍ତୁ, ତାଙ୍କ ସହିତ ସିଏ କେମିତି ଚରୁଛି, ଖେଳୁଛି ତାଙ୍କ ସହିତ। କି ଗୋଟେ ଛୋଟିଆ ଛୁଆ, ବିଲେଇ ଛୁଆ ଆମ ଦୋକାନ ପାଖରେ ଛାଡ଼ି ଦେଇଯାଇଛି। ସିଏ କେମିତି ବୋବଉଛି ଦେଖନ୍ତୁ। ଖାଇନି ପିଇନି, ବସିଛି। ଅତି ନିରୀହ, ମାନେ ଭଲ କାମ କରୁନାହାନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ଆଜି ପାଗରେ ପରିବର୍ତ୍ତନ। ସକାଳୁ ଟିପି ଟିପି ବର୍ଷା ହେଇ ଚାଲିଯାଇଛି ଆଉ ଏବେ ଟିକେ ଟିକେ ଖରା ଦେଖେଇଛି। ସାଙ୍ଗମାନେ, କାଲି ସକାଳେ ଏମିତି ବର୍ଷା ହେଲା, ଯେମିତି ଲାଗିଲା ଅଷାଢ଼ ମାସ ଫେରି ଆସିଛି। ଯାହା ହଉ, ବର୍ଷା ହେଇ କିଛି ପରିବେଶକୁ ଥଣ୍ଡା କରିଦେଲା। ଆଜି ସାଙ୍ଗମାନେ ବି ସକାଳୁ ପାଗ କୋହଲିଆ କାଆଁଳିଆ ପାଗ ଦେଇଛି। ଦେଖିବା ସାଙ୍ଗମାନେ, ଦିନମାନ ବ୍ଲଗ୍ରେ କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ପୁଣି ଆଜି ଏକ ପଦ୍ମ ଫୁଲ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ପଦ୍ମ ଫୁଲ। ଆଜି ମାଆଙ୍କ ପାଖକୁ ଯିବ ଏଇଟା। ଆମ ଘରେ ଯେହେତୁ ଏଇଟା ପଦ୍ମକୁଣ୍ଡ ଲାଗିଛି, ସେଥିରେ ବହୁତ ପଦ୍ମ ଫୁଲ ଫୁଟୁଛି, ଆହୁରି ଫୁଟିବ। ସାଙ୍ଗମାନେ, ସାନ ଭାଇ ଶ୍ୱଶୁର ଘରୁ ଆସିଛି ଜାମୁଡୋଳ। କେତେ ଜାମୁଡୋଳ ଆଇଛି! ଆମେ ଛୋଟବେଳେ ୟାକୁ ଖାଇବାକୁ ପାଉନଥିଲୁ। ଏଇନା ବର୍ତ୍ତମାନ ଆମ ଘରକୁ ଆସିଛି, ଏଇନା ଖାଇବାକୁ ଇଚ୍ଛା ହେଉନି। ବହୁତ ସୁନ୍ଦର ହେଇଛି ଜାମୁଡୋଳ। ତାଙ୍କର କାଳେ ଗଛ ଅଛି ଆଉ ସିଏ ହେଇଛି ବୋଲି ଦେଇଛିନି ଏତେ। ଇଏ ଚାରି ପାଞ୍ଚଟା ହେବ, ଖାଇବାକୁ ମଜା ଲାଗିବ, କିନ୍ତୁ ଅଧିକା ହେବ ଆଉ ଇଚ୍ଛା ହେବନି ଖାଇବାକୁ ନା। ଶ୍ୱଶୁର ଘରୁ ଆସିଛି ଜାମୁଡୋଳ। ସାଙ୍ଗମାନେ, ଆଜି ବିରି ହେଇ ବଟା ହେଲାଣି। ଚକୁଳି ନା ମଣ୍ଡା ପିଠା ହେବ? ଏ ଚାହୁଁ ଚାହୁଁ ଏଇନା ମଣ୍ଡା ପିଠା ହେବ ବୋଲି। ଆଜି ବିରି ବଟା ହେଲାଣି, ମଣ୍ଡା ପିଠା ହେବ। ହେଇଛି ଖଡ଼ା ଭଜା। ଖଡ଼ା ଭଜା, ଡାଲି, ଆଉ ବହୁ ପ୍ରକାର ଆଇଟମ୍। ଆଉ ସାଙ୍ଗମାନେ, ମଇଁଷି ଚରୁଛନ୍ତି, ମୋ ସାଙ୍ଗରେ ଆମ କୁକୁର ଆଇଛି ବୁଲିବାକୁ। ଦେଖନ୍ତୁ, ତାଙ୍କ ସହିତ ସିଏ କେମିତି ଚରୁଛି, ଖେଳୁଛି ତାଙ୍କ ସହିତ। ସିଏ ଘାସ ଖାଉଛି, ଇଏ ଘାସ ଖାଲି କାମୁଡ଼ିକି ତା ଫୋପାଡ଼ୁଛି। କ'ଣ ତା ମନ ପଳେଇ ଯାଇଛି। ପାଗଟି ଭଲ ଅଛି। ମଇଁଷିମାନେ ଦେଖନ୍ତୁ ଚରୁଛନ୍ତି ଏକର ପଡ଼ିଆରେ ଗାଁରେ। ସିଏ ତା ସାଙ୍ଗରେ ପଳେଇ ଆସି ଘାସକୁ ମିଛରେ କାମୁଡ଼ୁଛି। ପାଗ ଦେଇଛି ମଇଁଷି ଚରିବା ପାଇଁ। ମଇଁଷିରେ ଦେଖନ୍ତୁ ଘାସକୁ କେମିତି ଚୋବଉଛି। କାଲିଆ ହ୍ୟାଲୋ। ମଇଁଷି ସବୁ ଚରୁଛନ୍ତି। କି ଗୋଟେ ଛୋଟିଆ ଛୁଆ, ବିଲେଇ ଛୁଆ ଆମ ଦୋକାନ ପାଖରେ ଛାଡ଼ି ଦେଇଯାଇଛି। ସିଏ କେମିତି ବୋବଉଛି ଦେଖନ୍ତୁ। ଖାଇନି ପିଇନି, ବସିଛି। ଅତି ନିରୀହ, ମାନେ ଭଲ କାମ କରୁନାହାନ୍ତି ତ ଛାଡ଼ି ଦେଇଛନ୍ତି। ସେ ଖାଇନି ପିଇନି, ବୋବଉଛି, ତା ମାଆକୁ ଖୋଜୁଛି। ତାକୁ ଆମ ଦୋକାନୀ ଭାଇ ସବୁ ବିସ୍କୁଟ, କ୍ଷୀର ଦେଉଛନ୍ତି ଖାଇବାକୁ। ସାଙ୍ଗମାନେ, ଆଜି ଆମ ବଜାର ପାଖରେ ଗୋଟେ ବେପାରୀ ଭାଇଙ୍କର ପୁଅଙ୍କର ବ୍ରତ, ଟୁଟୁ ନନା ବୋଲି ତାଙ୍କ ପୁଅର ଆଜି ବ୍ରତ ଘର। ମା ମଙ୍ଗଳା ପାଖରେ ଆଜି ଖାଇବା ପିଇବା ବ୍ୟବସ୍ଥା କରିଥିଲେ। ଷ୍ଟେଜ୍ ବହୁତ ସାଜସଜା ହେଇଥିଲା। ଟୁଟୁ ନନା ଠିଆ ହେଇଛନ୍ତି, ତାଙ୍କ ପୁଅ ଏଠି ଷ୍ଟେଜ୍ରେ ବସିଛନ୍ତି। ଗେଟ୍ ସାଜସଜା ବି ବହୁତ ସୁନ୍ଦର ହେଇଥିଲା। ଆଉ ଖାଇବା ପିଇବା ବଫେ ସିଷ୍ଟମ୍ ହେଇଥିଲା। ବହୁତ ପ୍ରକାର ଖାଇବା ପିଇବା ହେଇଥିଲା। ଲୋକମାନେ ବହୁତ ଖାଉଥିଲେ ଆଉ ବହୁତ ବୁଲିବାଲି ବହୁତ ପ୍ରକାର ଜିନିଷ ହେଇଥିଲା ଖାଇବା। ଏପଟେ ସବୁ ଗେଷ୍ଟ ମାନେ ଆସୁଛନ୍ତି ଭଲକିନା। ଏଇ ଦେଖନ୍ତୁ, ଖାଇବା ପିଇବା ଆରମ୍ଭ ହେଇଗଲାଣି।
ଯେହେତୁ ସାଙ୍ଗମାନେ ବଫେ ସିଷ୍ଟମ୍ ଥିଲା, ଅତି ସୁନ୍ଦର। ଏଠି ଦେଖନ୍ତୁ, ପାମ୍ପୁଡ଼ି ଚାଟ ଥଣ୍ଡା ହେଇଥିଲା। ଏଠି ସେ ବଡ଼ ବଡ଼ କୁଲର ଲାଗିଛି ସାଙ୍ଗମାନେ, ଗରମ ନ ହେବା ପାଇଁ। ବହୁତ ଲୋକମାନେ ଏଇ ଦେଖ ବସିକି ଖାଉଛନ୍ତି। ଏଠି ସାଙ୍ଗମାନେ ରୁଟି ହେଇଥିଲା, ଭାତ ହେଇଥିଲା, ଡାଲି ହେଇଥିଲା, ଖଟା, ପାସ୍। ଯେହେତୁ ଲୋକ ଭିଡ଼ ଥିଲା ସାଙ୍ଗମାନେ, କ୍ୟାମେରା ଟିକେ ଧରିବା କଷ୍ଟ ହେଉଥିଲା। ଏଠି ପାସ୍ ହେଇଥିଲା ସାଙ୍ଗମାନେ, ଦହିବରା ହେଇଥିଲା, ଏପଟେ ଆଇସ୍କ୍ରିମ୍। ସବୁ ସାଙ୍ଗ ଆଉ ତାଙ୍କ ଗେଷ୍ଟ ମାନେ ଖାଉଛନ୍ତି। ଆଉ ମଙ୍ଗଳା ପାଖରେ ଫିଲ୍ଡ ବହୁତ ଚଉଡ଼ା ଥିଲା ସାଙ୍ଗମାନେ। ଯେହେତୁ ଗୋଟେ ଭୋଜି କରିବା ପାଇଁ ଅତି ଉତ୍ତମ ଜାଗା ସେଠି ହେଇଛି। ବହୁତ ଲୋକ ଜାମ୍ ଥିଲା ସାଙ୍ଗମାନେ। ଏପଟେ ସେକରେ ଷ୍ଟାର୍ଟର ଥିଲା, ଏପଟେ ଯେ ସେକେଣ୍ଡ ଟାଇମ୍ ଆଇଟମ୍ ଖାଇବା ପାଇଁ ଜିନିଷ ସବୁ ଥୁଆ ହେଇଥିଲା। ଭାଇମାନେ ସବୁ ଠିଆ ହେଇଛନ୍ତି ଖାଇବା ଦେବା ପାଇଁ। ଛେନା ତରକାରୀ ହେଇଥିଲା ସାଙ୍ଗମାନେ, ବହୁତ ମସ୍ତ ହେଇଥିଲା। ଏପଟେ ଦେଖନ୍ତୁ ସାଙ୍ଗମାନେ, ଲୋକଙ୍କର ଭିଡ଼ ପ୍ରବଳ। ଯେହେତୁ ଲୋକାଲ୍ ଏରିଆରେ ବଫେ ହେଲେ ସାଙ୍ଗମାନେ, ଯେହେତୁ ଟାଉନରେ ବଫେ ହୁଏ ସମସ୍ତେ ଖାଆନ୍ତି, ଲୋକାଲ୍ ଏରିଆରେ ଗୋଟେ ବଫେ ହେଲେ ଲୋକଙ୍କର ଭିଡ଼ ଜମିଯାଏ। ସାଜସଜା ବହୁତ ସୁନ୍ଦର ଥିଲା, ସବୁଠୁ ବହୁତ ସୁନ୍ଦର ଥିଲା। ଦୁଇଟା ବଡ଼ ବଡ଼ କୁଲର୍ ଥଣ୍ଡା ପବନ ଦେଉଥିଲା, ଅତି ସୁନ୍ଦର ଲାଗୁଥିଲା। ଏପଟେ ଗେଷ୍ଟ ମାନେ ସବୁ ଆସୁଛନ୍ତି। ଚାଲନ୍ତୁ, ବାହାର ଦୃଶ୍ୟ ଆପଣଙ୍କୁ କିଛି ମୁଁ ଦେଖେଇବି। ଅତି ସୁନ୍ଦର ଦୃଶ୍ୟ। କ୍ୟାମେରା ଟିକେ ହଲୁଛି, ଯେହେତୁ ଲୋକ ବହୁତ ଜମା ହେଇଥିଲେ ସାଙ୍ଗମାନେ। ଆଉ ଇଣ୍ଟେରିୟର କାମ କୁହନ୍ତୁନି, ବହୁତ ସୁନ୍ଦର ଥିଲା। ଦେଖନ୍ତୁ, ତୋରଣ ସଜା ଅତି ସୁନ୍ଦର ଥିଲା। ଦେଖନ୍ତୁ, ସେଠି ବହୁତ ଗେଷ୍ଟ ମାନେ ଆସିଛନ୍ତି। ବାହାରକୁ ଆସି ଆପଣଙ୍କୁ ଦେଖାଉଛି। ଛୋଟ ଛୋଟ ଛୁଆମାନେ ମୋତେ ସାହାଯ୍ୟ କରୁଛନ୍ତି। ସାଜସଜା ବି ବହୁତ ସୁନ୍ଦର ଥିଲା। ଏଠି ଚେୟାର ପଡ଼ିଥିଲା, ଯେଉଁମାନେ ଅପେକ୍ଷା କରିବେ ସାଙ୍ଗମାନଙ୍କ ପାଇଁ ଏଠି ଚେୟାର ପଡ଼ିଥିଲା। ଆଉ ଷ୍ଟେଜ୍ ବି ବହୁତ ସୁନ୍ଦର ସଜା ହେଇଥିଲା। ଏଠି ସାଜସଜା ବି ବହୁତ ସୁନ୍ଦର ଥିଲା ସାଙ୍ଗମାନେ। ସାଙ୍ଗମାନେ, ଗୋଟେ ଦେଖିବାକୁ ପଡ଼ିବ ଆପଣ, ଭୋଜିରେ ଅଧିକାଂଶ ସ୍ତ୍ରୀ ଲୋକ ଖାଇବାକୁ ଆସିଥିଲେ। ଇଏ ହେଉଛନ୍ତି ମା ମଙ୍ଗଳା। ଆଉ ବହୁତ ଲୋକ ସ୍ତ୍ରୀ ଲୋକ ଖାଇବାକୁ ଆସୁଛନ୍ତି। ଆଜିକାଲି ଟାଉନ୍ ସିଷ୍ଟମ୍ ସବୁଆଡ଼େ ହେଇଗଲାଣି। ଗାଁରେ ବି ଯେମିତି ଆପଣ ଖାଇବାକୁ ଭୋଜି ଗଲେ ଫ୍ୟାମିଲି ନେଇଯିବେ, ସେମିତି ଗାଁରେ ବି ସେୟା। ଏପଟେ କୋଲ୍ଡ ଡ୍ରିଙ୍କସ୍ ବ୍ୟବସ୍ଥା ବି ଅଛି। ଯେଉଁମାନେ ଖାଇବେ, କୋଲ୍ଡ ଡ୍ରିଙ୍କସ୍ ଆରାମସେ ପିଇକି ଯାଇପାରିବେ। ଟିକେ ସାଙ୍ଗମାନେ, ଯେହେତୁ ଲୋକ ଭିଡ଼ ଥିଲା, କ୍ୟାମେରା ହଲୁଛି। ଆପଣଙ୍କୁ ଫାଷ୍ଟ କହି ଆସୁଛି, ଲୋକ ଭିଡ଼ ଯୋଗୁଁ କ୍ୟାମେରା ହଲୁଛି। ଖାଇବା ବହୁତ ମସ୍ତ ହେଇଥିଲା, ଲୋକଙ୍କ ଭିଡ଼ ବି ବହୁତ ଜମିଥିଲା ସାଙ୍ଗମାନେ। ସାଙ୍ଗମାନେ, ଏପଟେ ଦେଖନ୍ତୁ, ଦହିବରା ଆଉ ବୁଟ ତରକାରୀ ବହୁତ ଫେମସ୍ ଥିଲା। ଖାଇବା ପାଇଁ ଅତି ସୁନ୍ଦର ଲାଗୁଥିଲା। ଏଠି ଟ୍ୟାପ୍ ଲାଗୁଥିଲା ହାତ ଧୋଇବା ପାଇଁ। ଆଉ ଏପଟେ ବସିକି ସମସ୍ତେ ଖାଇବା ପାଇଁ ବହୁତ ଜାଗା ବି ସ୍ପେସ୍ ପଡ଼ିଥିଲା ଚେୟାର ଟେବୁଲ୍ ପାଇଁ। ଏଠି ଡିଜେ ଦେଖାହେଲାଣି, ଆମ ଡିଜେ। ଏଠି ପାସ୍ ବି ବଣ୍ଟା ହେଉଛି, ପାସ୍ ଆଉ ଆଇସ୍କ୍ରିମ୍ ଏଠି ବଣ୍ଟା ହେଉଛି ସାଙ୍ଗମାନେ। ଛୋଟ ଛୁଆ, ବଡ଼ ଲୋକ ତ ସମସ୍ତେ ଆଇସ୍କ୍ରିମ୍ ଖାଇବା ପାଇଁ ଅତି ଭଲ ପାଆନ୍ତି ସମସ୍ତେ। ଆଇସ୍କ୍ରିମ୍ ଭାଇର ବହୁତ ଭିଡ଼ ଏଠି, ପାସ୍ ଭାଇରେ ବହୁତ ଭିଡ଼। ସାଙ୍ଗମାନେ, ଦିନମାନର ଭୋଜି ଆଜି ଏମିତି ଥିଲା, ବ୍ରତ ଭୋଜି ଆମ ଟୁଟୁ ନନାଙ୍କର ମା ମଙ୍ଗଳାଙ୍କ ପାଖରେ। ଭିଡ଼ ବହୁତ ଜମା ଥିଲା ସାଙ୍ଗମାନେ। ସାଙ୍ଗମାନେ, ଭିଡ଼ିଓକୁ ଆଜି ଏତିକିରେ ମୁଁ ଶେଷ କରୁଛି। ଆଉ ପୁଣି ଦେଖାବା ଆଉ ଗୋଟେ ଏକ ଭିଡ଼ିଓରେ। ଶୁଭରାତ୍ରି, ଜୟ ଜଗନ୍ନାଥ।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ।
ରହୁଛି, ବାଏ ବାଏ।